ପୁରୀରେ ବୋମାମାଡ଼। ପୁରୀ ସଦର ଥାନା ଅଞ୍ଚଳରେ ଫୁଟିଲା ବୋମା। ପୁରୀ ସଦରର କାଶୀ ହରିପୁର ବସନ୍ତେଇ ଠାକୁରାଣୀ ମନ୍ଦିର ନିକଟରେ ବିସ୍ଫୋରଣ ହୋଇଛି। ନିକଟରେ ସରପଞ୍ଚ ପ୍ରାର୍ଥୀଙ୍କ ଘର ଥିବାରୁ ବୋମାମାଡ଼ ହୋଇଥିବାର ସନ୍ଦେହ କରାଯାଉଛି। ଏବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଏ ବୋମାମାଡ଼ କେଉଁଥିପାଇଁ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଏ ବାବଦରେ କ'ଣ ଖବର ଆସୁଛି? କେଉଁମାନେ ଏ ବୋମାମାଡ଼ରେ ସମ୍ପୃକ୍ତ ଅଛନ୍ତି? ପୋଲିସ ବର୍ତ୍ତମାନ କିଭଳି ତଦନ୍ତ କରୁଛି?
ଉଦିତ, ପୁରୀ ଜିଲ୍ଲାରେ ନିର୍ବାଚନୀ ହିଂସା ଧୀରେ ଧୀରେ ବଢିବା ଆରମ୍ଭ କଲାଣି ଏବଂ ଗତ କିଛି ଦିନ ତଳେ ଚନ୍ଦନପୁରରେ ଗୋଟେ ନିର୍ବାଚନୀ ହିଂସା ହେଇଥିଲା, ଗୋପ ଅଞ୍ଚଳରେ ମଧ୍ୟ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଏକ ବୋମାମାଡ଼ର ଘଟଣା ଆଜି ସକାଳୁ ସକାଳୁ ଆସିଲା। ପୁରୀ ସଦର ଥାନା ଅନ୍ତର୍ଗତ କାଶୀ ହରିପୁର ପଞ୍ଚାୟତର ଯୋଉ ଚାରିନଳା ଅଛି, ଚାରିନଳା ନିକଟରେ ବସନ୍ତୀ ଠାକୁରାଣୀ ମନ୍ଦିର ରହିଛି, ସେଇ ସ୍ଥାନରେ ସରପଞ୍ଚଙ୍କ ଘର ପଛପଟେ ହିଁ ବୋମା ବିସ୍ଫୋରଣ ଘଟିଛି। ଏବଂ ଏ ପର୍ଯ୍ୟନ୍ତ ଯଦି ବା ପୋଲିସ ଘଟଣାସ୍ଥଳରୁ ତଦନ୍ତ କରୁଛି, କିନ୍ତୁ ପୁରୀ ଏସପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯେହେତୁ ଅତି କମ ସମୟ ତଳେ ହିଁ ଏ ଘଟଣା ଘଟିଛି, ତେଣୁ ଏ ଘଟଣା ଉପରେ ପୁରାପୁରି ତଦନ୍ତ କରାଯାଉଛି। କିଏ ଏହାକୁ ରଖିଥିଲା, ସେ ବୋମାଟି ଫୁଟିଗଲା ନା କିଏ ତାକୁ ଫୋପାଡ଼ିଲା ଏବଂ ବୋମାଟି ଫୁଟିଗଲା, ଏ ଘଟଣାକୁ ତଦନ୍ତ କରାଯାଉଛି। ଏବଂ ସେଇ ଯୋଉ ସରପଞ୍ଚ ପ୍ରାର୍ଥୀ ତାଙ୍କୁ ର ବୟାନ ମଧ୍ୟ ନିଆଯାଉଛି। ସିଏ ଯାହା କହୁଥିଲେ, ସେ ଘରେ ଗାଧଉଥିବା ସମୟରେ ଏଭଳି ଏକ ଘଟଣା ଘଟିଥିବା ଜାଣିବା ପରେ ସେ ଦୌଡ଼ିକି ଯାଇଥିଲେ ଏବଂ ତାଙ୍କ ବାରି ପଛପଟେ ହିଁ ଏ ଘଟଣା ଘଟିଥିଲା। ତେଣୁ ଏଠି ପୋଲିସ ଯଦି ବା ଏପର୍ଯ୍ୟନ୍ତ କାହାକୁ ଧରି ନାହିଁ, କିଏ ସେଥିରେ ସମ୍ପୃକ୍ତ ରହିଛନ୍ତି ସେ ତାକୁ ଧରି ନାହିଁ ଏବଂ କେତେ ଜଣ ସେଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ଏଇ ଯୋଉ ନିର୍ବାଚନୀ ହିଂସା, ଏ ଘଟଣା ପଛରେ କାହାର ହାତ ରହିଥାଇପାରେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ପୁରୀ ଏସପି ଏଇ କିଛି ସମୟ ତଳେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି, ଫ୍ରି ଫେୟାର କରିବା ପାଇଁ ନିର୍ବାଚନକୁ ପ୍ରତ୍ୟେକ ସମୟରେ ପୋଲିସ ଅଗ୍ରାଧିକାର ଦବ, ଯେମିତି କୌଣସି ଜାଗାରେ ଏଭଳି ଘଟଣା ଘଟିବ ନାହିଁ ତା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବ। କିନ୍ତୁ ଏଭଳି ହିଂସା ଆଗକୁ ମଧ୍ୟ ବଢିପାରେ। ତେଣୁ ବୋମା ବିସ୍ଫୋରଣ ପ୍ରଥମ ଘଟଣା ପୁରୀ ଜିଲ୍ଲାରେ ଘଟଣା ଘଟିଛି। ଏ ଘଟଣା କିଭଳି ତଦନ୍ତ କରୁଛି ଏବଂ କିଭଳି ଭାବେ ପୋଲିସ ସେଇ ଦୁର୍ବୃତ୍ତ ମାନଙ୍କୁ ଧରିବାରେ ସକ୍ଷମ ହଉଛି, ତାକୁ ହିଁ ନଜର ରହିବ ଉଚିତ।
ଓକେ, ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।